ହରି ଓଁ। ବନ୍ଦେ ଦେବମୁମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶୟं ଚ ବରଦं, ବନ୍ଦେ ଶିବं ଶଙ୍କରं। ହର ହର ମହାଦେବ। ଜଗଜ୍ଜନନୀ ମାତା ପାର୍ବତୀ ଏବଂ ଜଗତପିତା ଶିବଙ୍କର ଶୀତଳ ଷଷ୍ଠୀ ବିବାହ ଉତ୍ସବ ପ୍ରତ୍ୟେକ ବର୍ଷ ପଞ୍ଚମୀ ତିଥିରେ ବିବାହ ଉତ୍ସବ ହୁଏ ଏବଂ ତାର ପୂର୍ବରୁ ଆଜି ଥିଲା ମାଟିପକା, ଆସନ୍ତାକାଲି ଅଛି ଦେବ ନିମନ୍ତ୍ରଣ ଏବଂ 9 ତାରିଖ ଅଛି ମଙ୍ଗଳ ଅଳଙ୍କାର ଧାରଣ, ଗଣସନ ମଙ୍ଗଳନ ଏବଂ 10 ତାରିଖ ଅଛି ବିବାହ ପାଣିଗ୍ରହଣ। ଏଇଥର ସୋନପୁର ଘୋଡ଼ାଘାଟପଡ଼ା କୈଳାସ ନଗରୀ ହେଇଛେ ଏବଂ ଶିବଶଙ୍କରଙ୍କର ପ୍ରତିନିଧି ସ୍ୱରୂପେଣ ପ୍ରଭାତ କୁମାର ବକ୍ସି ଏବଂ ଶିବାନୀ ବକ୍ସି ଏଥର ଦାୟିତ୍ୱ ତୁଲାଉଛନ୍ତି।
ବହୁତ ଖୁସି ଲାଗୁଛି।
କାଣା ଭାବିଛନ୍, କେନ୍ତେ କାଣା କରବେ?
ଆମେ ତ ବହୁତ ପ୍ରକାର ଭାବିଛୁ, ବହୁତ ପ୍ରକାରର ମାନେ ସବୁ ପ୍ରକାର ପ୍ରୋଗ୍ରାମ ଫିକ୍ସড କରାହେଇଛେ ଆମର। ତାମାନେ ଆଜି ମାଟି ପଡ଼ିଲା, କାଲିକି ତ ମୂଳା ଭାର ହେବା, ଆଉ ଏଇଟା 9 ତାରିଖ ତାମାନେ ଆମର ମଙ୍ଗଳ ହେବା, ହଳଦୀ ମେହେନ୍ଦି ହେବା, ତାପରେ ବର ନିମନ୍ତ୍ରଣ ହେବା, ପିନ୍ଧାନି ହେବା 9 ତାରିଖ। 10 ତାରିଖ ଆମର ଅନ୍ନପ୍ରସାଦ ସେବନ ହେବା। ତାପରେ ଆମେ ସନ୍ଧ୍ୟାରେ ବରାତି ବରାନୁଗଣ ଯିବୁ।
ବାବାଙ୍କୁ ତ ପୁଅ ରୂପରେ ପାଇକରି ବହୁତ ଖୁସି। ଜୀବନ ମୋର ସାର୍ଥକ ହେଇଗଲା ବୋଲି ମୁଁ ଭାବିଲି। ଆଉ ଅଧିକା କିଛି କହି ନାଇପାରେ।
ଆମର ତ ସୋନପୁରର ସର୍ବପୁରାତନ ଶୀତଳ ଷଷ୍ଠୀ ଯାତ୍ରା ରାଜା ଶ୍ରୀ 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 ବୀରମିତ୍ର ସିଂହଦେବଙ୍କର ଅମଳରୁ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଲାନ। ଏତାର ପ୍ରଚାର ପ୍ରସାରର ଅଭାବରୁ ଆଜି ଏ ଦୁର୍ବଳ ଧରିଛେ ଯାତ୍ରାଟା। ସରକାରଙ୍କର ଯଦି କିଛି ପ୍ରୋତ୍ସାହନ ଟିକେ ଦେତେ ଅଧିକା ବୋଇଲେ ଯାତ୍ରାଟା ବଢ଼ିଆ ହେତା। ଏଇଟା ପୁରା ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହେଲାନ। ଆଉ ଏଥର ଆମର୍ ଭାଇ ପ୍ରଭାତ କୁମାର ବକ୍ସି, ତାର ଅହୋଭାଗ୍ୟ ଯେ ପ୍ରଭୁ ସୁବର୍ଣ୍ଣମେରୁ ତାହାଙ୍କୁ ସହାୟକ ହେଇଛନ୍ ଏବଂ ବରପିତା ହେବାର ସୁଯୋଗ ଦେଇଛନ୍। ଆମେମାନେ ଏଥିରେ ବହୁତ ଖୁସି।
ସୁବର୍ଣ୍ଣ ମେରୁ ମହାପୁରୁଷ ଇଆଡ଼େ ଆସନ୍। ମନୁଷ୍ୟମାନେ ଯେନ୍ତା ବିବାହ ପାଣିଗ୍ରହଣ ଯେନ୍ତା କରସନ୍, ସେନ୍ତା ତାର୍ ମାନେ ବରାତି ଫରାତି ସବୁ ଯାଇକରି ସବୁ ତାର୍ ମାନେ କରସନ୍ ଆଉ ବିବାହ କରିକରି ଯାଏସନ୍।
କେତେ ବରଷ ହେଲାନ ଦେଖି ଆସୁଛନ୍ ପୂଜା?
ମୁଇଁ ତଥାପି 15-16 ବରଷ ହେଲାନ ଦେଖି ଆସୁଛେ।
ଆମେ ତ ଖୁସି, ଆନଲେ ଭଲ୍ କଥା। ସବେ ତ ଖୁସି ହଉଛୁ, ବାବା ଖୁସି ହଉଛନ୍, ମା ଖୁସି ହଉଛନ୍, ମାଉସୀ ଖୁସି ହଉଛନ୍, ମୋର୍ ମା ଖୁସି ଅଛନ୍, ସବ୍ ଖୁସ୍ ଅଛନ୍। ହେଲା ତ ମହାପୁରୁ ଘରକେ ଆଇଲେ।
ପାର୍ବତୀଙ୍କ ମା ବାପା ହେଇକରି ଆମକୁ ବହୁତ ଖୁସି ଲାଗୁଛେ। ମୁଇଁ ଯେତେବେଲେ ଆମର୍ ଦୁଇ ଝିଅ ଜନ୍ମ ହେଲେ ଯେତେ ଖୁସି ହେଇଥିଲି, ସେନୁ ବଲିକରି ବହୁତ କେତେ ଗୁଣା କେତେ ଗୁଣା, ଯାହାକି ମାନେ ବର୍ଣ୍ଣନା କରି ନାଇଁ ପାରେ, ବହୁତ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ। ଆଜି ପାର୍ବତୀ ମାକେ ମୁଇଁ ଘରକେ ନିଜର ଝିଅ ସ୍ୱରୂପ ଘରକେ ଆନିଛେ ଆର୍ ତାଙ୍କର ବିବାହ କରବାର ମାନେ ଶୀତଳ ଷଷ୍ଠୀ ଯାହାକେ କହେସନ୍, ଆମେ ସୋନପୁରେ ଆଜି ତାଙ୍କର ଘରକେ ଆନିକରି ବିବାହ କର୍ମୁ। ଆଉ ବହୁତ ଜାକଜମକରେ, ବହୁତ ସୁନ୍ଦରରେ, ବହୁତ ମାନେ ଆନନ୍ଦ ଉଲ୍ଲାସରେ ଆମର୍ ଘରଟା ରଙ୍ଗେ କାଣା ଆମର୍ ପଡ଼ାର, ରାମକୃଷ୍ଣ ନଗରର ପ୍ଲସ୍ ଆମର୍ ସୋନପୁର ଟାଉନ୍ର ସମସ୍ତେ ବହୁତ ବହୁତ ଖୁସି ଅଛନ୍ କି ଆଜି ଆମର୍ ଘରେ ମାନେ ମା ଆସିଛନ୍ ବୋଲି।
माता जो आपके घर आए हुए हैं शादी के लिए, आपको कैसा लग रहा है?
बहुत अच्छा लग रहा है। हम लोग बहुत खुश हैं कि माता पार्वती हमारी बेटी बन के हमारे घर आए हैं। हम उनका कन्यादान करेंगे तो हमको बहुत ज़्यादा खुशी हो रहा है।
ଏତାର କାର୍ଯ୍ୟକ୍ରମ ଆଜି ଥିଲା ମା ପାର୍ବତୀଙ୍କୁ ମାନେ ଝିଅ ସ୍ୱରୂପ ଘରକେ ଆନଲୁ। କାଲକେ ଆମର ଅଛେ ହଳଦୀ ରସମ ଅଛେ, ହଳଦୀ ଆର୍ ମେହେନ୍ଦି ରସମ ଅଛେ। ଆଉର ପରଦିନ ଅଳଙ୍କାର ଧାରଣା, ମାନେ ପିନ୍ଧାଣି କରି ଆସିବେ ମାଙ୍କୁ, ନେକ୍ କରି ଆସିବେ, ମାଙ୍କୁ ପିନ୍ଧାଣି କରି ଆଇବେ। ଆମେ ଉପରବେଳା ବର ନିମନ୍ତ୍ରଣ କରି ଯିମୁ। ତହିଁ ଆର ଦିନ ମାନେ ମଙ୍ଗଳାଭାର ଧରିକରି ମାମୁଁ ଘରର ଲୋକ ଆସିବେ, ମଙ୍ଗଳବାର ମଙ୍ଗଳା ଇଏ ଧରିକରି ଆସିବେ, ଭାତ ଧରିକରି ଆସିବେ। ଆଉ ତାର ବାଦରେ ଆମେ ଉପର ବେଳେ ସନ୍ଧ୍ୟାରେ ତହିଁ ଆର ଦିନ ମାନେ ବରାତି ଆସିବା। ମହାପ୍ରଭୁଙ୍କର ବିବାହ ଅଛି 10 ତାରିଖ ରାତିରେ।
ଆଉର 11 ତାରିଖ ଦିନ ସକାଳୁ 12:30 ବଜେ ପ୍ରସାଦ ସେବନ ସମସ୍ତଙ୍କ ଲାଗି ଅଛେ। ଏଥିରେ ବହୁତ ଲୋକ ସାମିଲ ହେବେ, ଗାଁ ମାନେ ପୁରା ସୋନପୁର ଟାଉନ୍ ସାମିଲ ହେବେ। ଆଉ ବହୁତ ଖୁସିରେ, ବହୁତ ଆନନ୍ଦ ଉଲ୍ଲାସରେ ମ୍ୟାରେଜ୍ ବିବାହ ହେବା। ଯୋଡ଼ି ଦର୍ଶନ ଅଛି 11 ତାରିଖ ଦିନ, ଯୋଡ଼ି ଦର୍ଶନ ଅଛି। ସକାଳୁ ଧରିକି ରାତି 12ଟା, 1, 3ଟା ପର୍ଯ୍ୟନ୍ତ ଦର୍ଶନ ଅଛି। ତା ବାଦରେ ମାଙ୍କର ବିଦାୟ ଅଛି।
बड़गढ़ से आए हैं और हमारा भाई भाभी पार्वती माँ का माँ बाप बने हैं, कन्यादान देंगे। हम आए, आकर देखे हमारा भैया इतना अच्छा से सजावटी करके और पार्वती माँ को लाए। हम देखे, बहुत खुशी हुए। हमको वो खुशी के मारे हम झूम के नाच उठे। आए पार्वती माँ, इतना नाश्ता पानी सबको इतना आदर देकर घर में लाए। पार्वती माँ आए, हमको बहुत बहुत खुशी लगा। हम बोले हमारा भाभी और भैया कितना किस्मत वाले हैं, तो पार्वती माँ को घर लाए, कन्यादान देंगे और कितना हंसी खुशी में सब एकदम हंसी खुशी में सब झूम के नाचे हम। इतना खुशी लगा, इतना अच्छा लगा। हम गोपाल का सिस्टर है, हमको आए तो बहुत अच्छा लगा। हम कितना किस्मत वाले हैं, हमारा भैया भाभी भी कितना किस्मत वाले हैं। चार चार कन्यादान दिए हैं, दो बेटी का दिए, दो पार्वती माँ का दिए। मेरा भैया कितना किस्मत वाला है, मेरी भाभी कितना किस्मत वाली है। भगवान ऐसे मेरा भैया भाभी को सब दिन ऐसे किस्मत वाला बनाए रहो पार्वती माँ और शिवजी भगवान। आपका आशीर्वाद रहे मेरा भाई भैया भाभी का ऊपर और हमारा भैया भाभी ऐसे शुभ काम करते रहो। बहन लोगों को, ननद लोगों को, बेटी लोगों को, सबको बुलाते रहो और सब अच्छा से काम होते रहे हमारा भैया का।
No, Sital Sashti is very famous puja all over our Western Odisha. Few peoples of Eastern Odisha, they don't know what is Sital Sashti. But as I am a girl of belong to Sonpur, I am married outside. But Sital Sashti is such auspicious occasion, and I am very proud that in my hometown Sonpur, we have got Parvati Ma and Shivji to come inside our home and will do this, carry out this auspicious occasion very beautifully. Thank you.